ବାଲିଅନ୍ତା ବ୍ଲକର ପୁରାଣ ପ୍ରଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଗ୍ରାମରେ ଶ୍ରୀ ଶ୍ରୀ ମୁକ୍ତେଶ୍ୱର ଓ ରାଧାକୃଷ୍ଣଙ୍କ ଦୋଳ ପୂର୍ଣ୍ଣିମା ଉତ୍ସବ ପାଳନ ଅବସରରେ ଗ୍ରାମର ମନୁ ବେହେରାଙ୍କ ଗୋପାଳ ଓଗାଳ ଗୀତ ପରିବେଷଣ କରି ଭକ୍ତମାନଙ୍କୁ ଶୁଣାଇଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଶୋଷ ଘନେ ଘନେ ଖୋଜନ୍ତି ପାଣି, ଦେଖି ମାତା ହୃଦ ହୋଇଲା ହାଣି। ଡରି ଯାଇଚି ମୋ ଗଳାର ହାର, କାଖ କରି ମାତା ହେଲେ ବାହାର। କଣ ବୁଝିଲ? ଏଇଆ କଳାକାନୁ ବିଚାର କରି ଶୋଇଲା। ଆଚ୍ଛା, ଶୋଇଲା କଣ ମା କେବେ ସମ୍ଭାଳି ହବ କି?
ନା।
ହଁ, ପୁଅକୁ ଜ୍ୱର ହେଇଛି। ଆଚ୍ଛା, ସେତେବେଳେ କବିରାଜ ଫେରେ ସେଇ ରୋଗୀ ଯିଏ, କବିରାଜ ଇଏ ବି ସେଇ। ଇଏ ଦିନେ ଯଶବନ୍ତୀ ବୈଦ୍ୟକୁ ପୁଛନ୍ତି, ଜାଣିଛ କି କବିରାଜିରେ, ଇଏ ପୁତ୍ର କି ପାଇଁ ଖୋଲୁ ନାହିଁ ନେତ୍ର, ଜ୍ୱରରେ ଯାଏ ଆଉ ଜିରେ। ନାଡ଼ି ଦେଖି ବୁଢ଼ା ଦଣ୍ଡେ ହେଲା ଛିଡ଼ା, କହିଲା ରୋଗ ବିଧାନରେ, ଇଏ ବିଷମ ଜ୍ୱର ଅଢ଼େଇ ପ୍ରହର ନେଇପାରେ ରୋଗୀ ପ୍ରାଣରେ। ଅଛି ଏକ ବିଧି କରିପାର ଯଦି, ଶାସ୍ତ୍ରରେ ପ୍ରମାଣ ଏହିରେ। ଛିଦ୍ର କୁମ୍ଭ ଜଳ ଆଣିବ ଚଞ୍ଚଳ, ରୋଗୀକି ଦେବ ଗାଧୋଇରେ। ସତୀ ନାରୀ ଛଡ଼ା ଅନ୍ୟ କେହି ନାରୀ ପାଳିଥିଲେ ସତ୍ୟବ୍ରତ। ସତୀ ନାରୀ ଯିଏ ସେଇ ଆଣିପାରିବ, ଅସତୀ ଯିଏ ସେ ଆଣିପାରିବ। ଆଉ ଜନ୍ମଦାତା ଛଡ଼ା ଅନ୍ୟ କେହି ନାରୀ ପାଳିଥିଲେ ସତ୍ୟବ୍ରତ। ତା ଜନ୍ମଦାତା ହେଲେ ହେବନି, ଅନ୍ୟ ନାରୀ। ଆଉ କହିଲା କଣ ତ ସମସ୍ତେ ବିଚାର କଲେ, କୋଉଥିରେ ଆଣିବ ପାଣି ନା କଣା ମାଠିଆରେ। ଯିଏ ଯେମିତି ଯଶୋଦା ବୁଝିକିରି ଯାଇ ବୁଝେଇଲା। ଆଉ ଯିଏ ଶୁଣିଲେ ସିଏ ସିନା ରାଧାକୁ ଏମିତି କହିନଥିଲେ, କହିଲେ ଭାରି ସିଏ ସତୀ କହୁଥିଲେ, ରାଧାକୁ ଅସତୀ କହୁଥିଲେ। କିନ୍ତୁ ଇଏ ଶୁଣିଲେ କଣା ମାଠିଆରେ ଗାଧେଇ ଦେବ ଯଦି କୃଷ୍ଣକୁ ଯେଉଁ ରୋଗୀକି, ଆଉ ଭଲ ହେଇଯିବ। କଣା ମାଠିଆରେ କେହି ଆଣିପାରିବେନି। କଣ ବୁଝିଲ? ଯଶୋଦାର ମନ ବି ଇଏ ହେଇଗଲା। ଆଉ କିଏ ସେ ତ ନିଜେ ଆଣିପାରିବନି। ଗୋପପୁରରେ ତ ଯାହାର ତା ବଳ, ତାଙ୍କୁ ସବୁ ପଚାରିଲା ବେଳକୁ ସେମାନେ ମନା କରୁଛନ୍ତି। ଆଉ ଇଏ ଆଉ କ'ଣ କରିବ? ଦୂତୀ ଆସି ପହଞ୍ଚିଲା। ଦୂତୀ ଆଇଲା କ'ଣ କହିଲା, ଅଛି ଉପାୟ, ଆଉ କଣା ମାଠିଆରେ ଜଣେଇକି ନେଇଆସିବ। ନା କିଏ ସେ? ନା ସେ ହେଉଛି ରାଧା। ନହେଲେ ତାର ମୋର ତ ପଡ଼ୁନି, ଆମେ କଳି କଜିଆ ଲଗେଇକିରି। ମୁଁ ଆଉ 2 ମାସ ହେଲାଣି ତା ସାଙ୍ଗେ ମୋର ଇଏ ନାହିଁ, ଏଇଟା ଏଠି ନାହିଁ, ଆଉ ତାକୁ ତ ଆଉ ମୁଁ କହିପାରିବିନି। ଆଉ କହିଲା ମୁଁ କହିବି, ତେବେ ସିନା ଦେଉଛି, ମୁଁ ଦେବି। ଏ ଜଟିଳା କୁଟିଳା ଯାହାକୁ କହିଲେ ସମସ୍ତେ ଅପହାସ୍ୟ କଲେ। ଏଇ ଦୂତୀ ଯାଇକି ପହଞ୍ଚିଲା। ଯାଇକି କହିଲା, ଆସ ସତୀ ଶିରମଣି ଗୋ, ହେବ ସତୀ ପରୀକ୍ଷା। ଶୁଣି କରି ରାଧା ମନରେ କଲେ କରୁଣା ଭିକ୍ଷା। ସମର୍ପିଲି ନିଜ ଜୀବନ କୃଷ୍ଣ ପାଦ ପୟରେ। ଡାକିଲେ ରଖ ବଇଁଶୀଧାରୀ, କୃପା କର ମୋ ଠାରେ। ରଖ ଘନ ଶ୍ୟାମ ପ୍ରଭୁ ହେ ଅଟ କୁଞ୍ଜ ବିହାରୀ। ଏ ଦାସୀ ଶ୍ରୀପାଦେ ସେବୁଚି ନ ହସାଅ ମୁରାରୀ। ଶ୍ରୀକୃଷ୍ଣ ସୁମରି ଶ୍ରୀରାଧା ଛିଦ୍ର କଳସ ଧରି ଯମୁନା ନଦୀକୁ ଯାଅନ୍ତେ ନୀର ଆଣିମେ ଭରି। ଜଳ ଭର୍ତ୍ତି କରି ଆଣିଲେ କୁମ୍ଭ ହୋଇଛି ପୂର୍ଣ୍ଣ। ସେହି ଜଳ ନେଇ କୃଷ୍ଣକୁ କରାଇଲେ ସ୍ନାନ। ଜର ଦୂର ହେଲା କାହ୍ନୁର, ବେଗେ ହେଲା ଆରୋଗ୍ୟ। ମନରୁ ତୁଟିଲା କଳଙ୍କ, ଇଏ କଳଙ୍କ ଭଜନ। ଗୋପପୁରବାସୀ ଦାଣ୍ଡ ପିଣ୍ଡାରେ ରହି ସମସ୍ତେ ଅନେଇଲେ, କହିଲେ ମାଠିଆ ମେଲା ହେଇଛି।
ପାଣି ଅତିକି ଖାଲି ମାଠିଆଟାକୁ ମୁଣ୍ଡେଇକି ଆଣୁଛି। ସବୁ ନନ୍ଦଘର ପିଣ୍ଡାକୁ ଚଢ଼ିକିରି ଅନେଇଲେ,